କି ବସା?
ଚଢ଼େଇ ବସା।
ଚଢ଼େଇ ବସା।
ଟାଇମ୍ ପାଇଁ ତୁମ ଘୁମରାଲା ବାଲକୁ ଟିକେ ଦେଖିନି। ଲେଖା ହେଇଛି 3000 ଟଙ୍କା ବିଲି। ଆମ ପ୍ରିୟା ଦେବୀର ହେଇଗଲା।
650 ଟଙ୍କା।
ଖାଇବା। ଗୋଟେ ଦିନ ପାଇଁ ତୁମେ ମୋ ଗାର୍ଲଫ୍ରେଣ୍ଡ ହେଇଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ପ୍ରିୟା ମ୍ୟାଡ଼ାମ୍ ଆଜି ବହୁତ ଖୁସି, କାହିଁକି ନା ତାଙ୍କର ଚେଞ୍ଜ ହେଉଛି ଲୁକ୍। ଏଇଥିପାଇଁ ମ୍ୟାଡ଼ାମ୍ ଆମର ପୁରା ସକାଳ ପୁରା ପାଗଳ ଯେ କେଇଠି କେତେବେଳେ ଗୋଟେ ଡ୍ରେସ୍ ଭଲ ମିଳିଯିବ, ସିଏ ପିନ୍ଧିକି ଯିବେ। କିନ୍ତୁ ତାଙ୍କୁ କିଛି ମିଳୁନି, ଯେହେତୁ ମାନେ ସିଏ ବେମାର ହେବା ପାଇଁ ଯାଉଛନ୍ତି। ତ ଆଉ ଗୋଟେ କଥା, ତମେ ମାନେ ମୋତେ ଯେତେ ବି କହିଲାକୁ ତମମାନଙ୍କୁ ସବସ୍କ୍ରାଇବ୍ ତମେ ମାନେ କରୁନ, ବହୁତ ଦୁଃଖ ଲାଗୁଛି ମୋତେ। ତ ସବସ୍କ୍ରାଇବ୍ ଏବେ କରିଦିଅ ଏବେ। ହଁ, ସେ ଯେ ଲାଲ ବଟନଟା ଟିପି ଦିଅ, ତା ପାଖରେ ଯେ ବେଲ୍ ଆଇକନ୍ଟା ଅଛି ତାକୁ ବି ଟିପି ଦିଅ। ହଁ, ଏବେ ହେଲା। ଆଉ ଖାଲି ଖାଲି ତମେ ସବସ୍କ୍ରାଇବ୍ କରିଦେଇକି ବୁଲିବୁଛ ତମେ ମାନେ ସବୁବେଳେ। ଓକେ, ଛାଡ଼ ସେସବୁ କଥା। ଆଜି ମୁଁ ପ୍ରିୟାଙ୍କୁ ମାନେ ଏବେ ସକାଳ ସକାଳ ଗୋଲକଣ୍ଡି ଖୋଇ ଦେଇଥିଲି। ପରେ ଏବେ କିଛି ଖାଇବା ପାଇଁ ପ୍ରସ୍ତୁତି କରିବା, କାହିଁକିନା ଖାଇ ଖୁଆକି ଟିକେ ଯିବା, ଭୋକ ବି ବହୁତ ଲାଗିଯିବ। ତ ସେଇଥିପାଇଁ ଆଗେ ଆମେ ଟିକେ ଖାଇଦଉ, ତାପରେ ଆମେ ମାନେ ବାହାରିବୁ ହେଲା, କାହିଁକିନା ଭୋକ ଲାଗିନେ ପୁଣି କ'ଣ କରିବା? ଆଉ ବାହାରୁ ଏବେ ଖାଇବା ପାଇଁ ମନା କରିଛନ୍ତି, ତ ସେଇଥିପାଇଁ ବାହାରୁ ଖାଇବା ଠିକ୍ ନୁହଁ। ଆଉ ନା ପ୍ରିୟାଙ୍କ ପାଇଁ ଭଲ ନା ମୋ ପାଇଁ ଭଲ। ପ୍ରିୟାଙ୍କୁ ତ ଟୋଟାଲି ଦେବା ପାଇଁ ମୋର ଇଚ୍ଛା ନାହିଁ। ତାଙ୍କର ବେଳେବେଳେ ଇଚ୍ଛା ହୁଏ, ତ ମୁଁ ଆଉ କ'ଣ କରିବି, ବେଳେବେଳେ ଖୁଆଇବାକୁ ପଡ଼େ। ବଟ୍ ମୋତେ ତାଙ୍କୁ ବିଲକୁଲ ବି ଇଚ୍ଛା ହୁଏନି ତାଙ୍କୁ କିଛି ବାହାରୁ ଆଣି ଖୁଆଇବା ପାଇଁ। ତ ଘରେ ଆଜି କ'ଣ କ'ଣ ଅଛି ଦେଖି, ନହେଲେ ଦେଖିବା। ଆଉ ଅଣ୍ଡା ଅଛି, ଅଣ୍ଡା ଖାଇଦେବା, ଅଣ୍ଡା ଆଉ ରୁଟି ବନେଇଦେବା। ଆଉ ଏଜ୍ ୱେଲ୍ ସବୁଦିନକା ଭଳି ମୋ ଗଛ ଗୁଡ଼ାରେ ଫୁଲ ପୁରା ଭର୍ତ୍ତି, ଅସଂଖ୍ୟ ଫୁଲ ତମେ ଦେଖିପାରୁଥିବ। ଦିନେ ଏଗୁଡ଼ା ମୁଁ ଲଗଉଥିଲି, ପ୍ରିୟା ମୋତେ କାଁ କାଁ ଡାକୁଥିଲେ, ନା ହବନି ଏଗୁଡ଼ା। ଦେଖ, ଆଜି ଗୋଟେ ଅଲଗା ରକମ ଲୁକ୍ ଲାଗେ। ତ କେମିତି ଲାଗୁଛି ମୋ ଗଛ ଗା, ମୋତେ କମେଣ୍ଟ କରି କହିବ। ସେଥିପାଇଁ ମୋତେ ପ୍ଲାଣ୍ଟସ୍ ବହୁତ ଭଲ ଲାଗେ, କାହିଁକି ନା ଇଏ ମାନେ ଦୁନିଆକୁ ବହୁତ ସୁନ୍ଦର କରେ ଇଏ ପ୍ଲାଣ୍ଟସ୍।
ହଁ, ପୁଅ ତାକୁ ସେ କୁନ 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 କରୁଛି। ଗେଟ୍ ବନ୍ଦ କରିଦିଅ। ये ड्रेस फिर କେବେ ଆଣିଲ? ଏମିତିକା ଡ୍ରେସ୍ ଭଲ ହେଇଛି ବଡ଼। ତୁମେ ଏବେ ରହିବ ନା ମମ୍ମି?
ନା।
କେଣ ରହିଥାନ୍ତ, ଇଏ ଏକଲା ରହିବ ସେ ଯୋଗୁ ମୁଁ କହିଲି।
ଖାଉ ବାବା।
ହଁ।
ବଢିଆ ଫୁଲ ଫୁଟୁଛି।
ହଁ, ଦେଖୁଛି। ସେ ଭାବିଲା ଖେଳିତେ ନାଗି ହେଲା ରୋଗ। ପାପା ଖାଉଥିଲେ ପାପା। और भाभी कैसे हो? ମମ୍ମି ଆଣ୍ଟି ହେଇଗଲେ, ମମ୍ମି ଆଣ୍ଟି ହେଇଗଲେ। ବଇଛନ୍ତି ଭାବି।
आंटी तो हो गई। बूढ़ा हो गया हो भाई।
ବୁଢା ହେଇଗଲେନି ନା।
बहुत दिन में ये रास्ता जैसे हुआ ना, मेरे को रोना आता है यहाँ आने के लिए।
ଏବେ ଆସିଛନ୍ତି। ମୁଁ ଏବେ ସ୍ମୁଥନିଂ କରିବା ପାଇଁ ଯିମି। ଆଜି ମମି ମନ କରୁଛନ୍ତି କି ସଜନ୍ତିନି ଧଜନ୍ତିନି, ପର ମୋ ବିଲେଇ ଯେ ସେ ମୁହଁ ଆଉ କୁକୁର ଯେ ସେ ବାଳର, ମୁଁ ମାନେ ବହୁତ ଜ୍ୟାଦା ପରେଶାନ ହେଇଯାଇଛି। ସେଇଥିପାଇଁ ଆଜି ମୋ ଚୁଟି ଦେଖିନିଅ ମମି, କାଲି କତିରୁ।
तुम लोग गलत खाना इसको दे देते हो। मैं उनके लिए खाना अलग लाती हूँ। ये तो रोटी जितना जाता है वो उन लोग के लिए जाता है। इसके लिए मैं ताज़ा चावल और तोरी और उसके लिए वो खाना अलग लेती हूँ मैं इसके लिए। बताओ, कौन करता है ये? खाता ही नहीं है।
ହାଇ କପାଳ।
इस जो खाना मैं उसके लिए
ତା ପାଇଁ ଡବା ଗୋଟେ କାଟିଥିଲ ଯେ କାଇଁ?
କାଟିଛି କାଇଁ? ତମେ ତ ରଖିଥିଲ।
आज ପଡୁଛି।
ଡବା ରଖିଥିଲ।
କାଟି तो गलत खावा दे दो यार।
କାଟିବା। ସେ ଖାଉ ନାହିଁ ବିଚାରା।
तेरे लिए मैं कितना स्पेशल बचता हूँ उसके लिए, पता है? स्पेशल करके करता हूँ उसके खाना काम। ए मोर हाथ बोल दीजिए हाथ रख।
ତ ତମେ ଏବେ ରହିବନି ତ?
ना, ଏଇଟା ବନ୍ଦ କରିଦିଅ ନା ପ୍ଲିଜ।
ସେଇଟା ଫ୍ରିଜ ବନ୍ଦ କରାହବ ତ। ତ ମମି ପଧାରୁଛନ୍ତି ନିଜ ରୁମକୁ। ଚલો, ମୁଁ ଭାବିନି ଏତେ ଯାଏ ୱେଟ୍ କରିଦେବି, ମୁଁ କହିଲି ତମେ ରହିବ।
ତ ମ୍ୟାଡ଼ାମ ବର୍ତ୍ତମାନ ବାହାରୁଛନ୍ତି, ଯିବେ କୁଆଡ଼େ ଯିବ ପ୍ରିୟା?
ଫୋନ୍ ଫୋନ୍ ନେଇଛ ନା ତମର?
ହଁ, ତୁମରି ବ୍ୟାଗରେ ସବୁ ଭରା ହେଇଛି।
ଠିକ ଅଛି।
ତ ଗୋଟେ ଟ୍ରାନ୍ସଲେଟ୍ ବାଲା ବନେଇ ଦେଇଥାନ୍ତେ।
କିସ?
ଏରକମ ମୁହଁ ଧରିକି ରଖ ତ, ତାପରେ ମୁହଁ ଖୋଲତେ ଆସିକି ଯେ ତୁମେ ଇଏ ହେଇ
ଏମିତିକା ହନ୍ତା ଯଦି ମୁଁ କେତେ ଦିନ ହେଲା ଏ ଡବାର ପିମ୍ପିଡ଼ି କେନେ ନା ବୁଝୁ।
ଦହି ଥିଲା ନା।
ଆଚ୍ଛା।
ତ ଏବେ ମ୍ୟାଡ଼ାମ ଯାଉଛନ୍ତି ତାଙ୍କ ଘୁଙ୍ଗୁରା ବାଲକୁ ଠିକ କରତେ।
ସିଧା କରତେ ଯାଉଛି, କେନା ନା ବହୁତ ହେଇଗଲା। ସମସ୍ତେ କହିଲେ ପକ୍ଷୀ ବସା, କ'ଣ କି ବସା?
ଚଢ଼େଇ ବସା।
ଚଢ଼େଇ ବସା। ତ ଆଜି ମୋ ଭଉଣୀ ଯାଉଛି ବାଳ ଷ୍ଟ୍ରେଟ୍ କରିବା ପାଇଁ। ତ ଚାଲନ୍ତୁ। ଆଜି କେମିତିକା କ'ଣ ପ୍ରଡକ୍ଟ ୟୁଜ୍ କରିବା, ଲରିଅଲ୍ ନା ଆଉ କିଛି, ତ ଦେଖିବା ସବୁ ଜିନିଷ ଦେଖିକି।
ଚାଲନ୍ତୁ ଯିବା।
ମୋତେ କହୁଛନ୍ତି ମୁଁ ବିମାର ଅଛି, ଅଳସୁଆ ନୁହେଁ। ମୋତେ ତ ଲାଗୁଛି ରାଜ କି ତମେ ବିମାର ନାଅ, ଜଲ୍ଦି ଗାଧେଇକି ଖାଇଛ, ତାପରେ ଶୋଇବ ଟିକେ ଆଉ ହେଲା।
ହଉ ଛାଡ଼, ବର୍ତ୍ତମାନ ଯିବା ଆଉ ପ୍ରିୟାଙ୍କ ପାଇଁ। ଅଳସୁଆ ହେଇକି ବି ଲାଭ କିସ? କରତେ ତ ହବ।
ଯାଇତେ ତ ହବ, କରତେ ତ ହବ। ବାସ୍, ମୋ ମୋତିଟା ଆଜି ଏକଲା ରହିବ, ଭୁକିବ ଆଉ।
କାହିଁକିନା ଯଦି ପ୍ରିୟା ବାଳ ଷ୍ଟ୍ରେଚ୍ ମାନେ ସିଧା ରୁହେ, ତାହେଲେ ଆମ ଛୁଆର ବାଳ ବି।
ଓହୋ, ଏସେ କିଛି ହବନି। ମୋ ଜନ୍ମରୁ ସେଇଟା। ତମର ଯଦି ବାଳ ନବ ଛୁଆ, ତାହେଲେ ଛୁଆ ଚୁଟି ବି ସେମିତି।
ଜନ୍ମ ହେଲା ପରେ ଦେଖୁଛି ମାର ଘୁଙ୍ଗୁଳା ବାଳ, ତାର ମରିବ ଘୁଙ୍ଗୁଳା ବାଳ, ଭଗବାନ ଶୁଣିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା ଯଦି ହେଇଗଲା।
ଓହୋ ହୋ ହୋ, ଦେଖିବା ଆଉ ଛୁଆର କି ବାଳ ଆସିବ। ତ ଆପଣମାନେ କମେଣ୍ଟ କରିକି କହିବ, ଛୁଆର ସିଧା ଚୁଟି ଆସିବ ୟା ଘୁଙ୍ଗୁରାଲା ଚୁଟି।
ତ ବର୍ତ୍ତମାନ ପ୍ରିୟା ଓହ୍ଲଉଛନ୍ତି ଧୀରେ ଧୀରେ।
ଚାଲ, ବହୁତ ଝାଳ ବୋହୁଛି ମଜା।
ହୁଁ।
हाँ, नहीं, वो प्रीतम वाला लगाना भूल गई।
लो।
ପୂର୍ବରୁ ଆଣ୍ଟିକୁ ସବୁ କଥା ବୁଝେଇଦେନି, କେନେ ନା ମୋ ମୋତିଟା ଆଜି ଏକଲା ଅଛି, ଭଲ ଲାଗେନି ମୋତେ। କେହି ଶାନ୍ତିରେ ରହିନେ, ସେ ସବୁବେଳେ ଶାନ୍ତିରେ ରୁହେ ନା, ସେଇଥିପାଇଁ। ଆଉ ଉପରେ ବସିକି ଚାହୁଁଥିବ, ଦେଖ ଚାହୁଁଥିବ। ତ ଗୋଟେ ପଶୁ ବି ରହିନେ ନା, ତା ସହିତ ବହୁତ ଜ୍ୟାଦା ଆଟାଚମେଣ୍ଟ ହେଇଯାଏ, ସେ କେହି ବି କେଉଁ ନା ହୋ। ତ ଯେତେବେଳେ ରାଜ ନଥିଲେ, ସିଏ ମୋ ସହିତ ସବୁବେଳେ ଥିଲା, ତ ଟିକେ ମନ ଦୁଃଖ ସେଇଥିପାଇଁ ମୋର ହେଇଯାଏ। ତା ପାଇଁ ଗୋଟେ ପ୍ରୀତମ ରୁମ୍ଟା ଖୋଲି ଦେଇକି ଆଇଛି, ସେ ସେଇଠି ରହିବ। ଆଉ ମୁଁ ଟିକେ ଆଜି ମୋ ବାଳ ସିଧା କରିକି ଆସି ଗାଡ଼ିର ମୁଁ ବଞ୍ଚିତେ ମତେ ଲାଗୁଛି ମୁଁ ଆଜି ନଥାନ୍ତି, କାହିଁକି ନା ଇଏ ଶୁଇ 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 ଗାଡ଼ି ଚଲୁଛି। ଆଉ ଲୋକ ଚୁଟକି ନେଇ ନେଇଛନ୍ତି। ଶୁଇ ଶୁଇ କେହି ଲୋକ ଗାଡ଼ି ଚଲେଇ ହେଇଗଲେ ଆମେ ଅଳସୁଆ ବାବୁ। ୟେସ୍, ଭଲ ଲାଗୁଛି। ଏସି ଲାଗିଛି, ଏସି। ତମ ଜିମ୍ର ଇଆକୁ ଅଛି, ଫିର ବି ତମେ ପିଉଛ।
ହଁ ଆଣ୍ଟିଆ।
ଚିପ୍ସ ଗୋଟେ ଖାଇନି, ଚିପ୍ସ ଗୋଟେ ଖାଇନି। ଏ ଫ୍ଲେଭରଟା କାହାକୁ ଭଲ ଲାଗେ କମେଣ୍ଟ କରିବ। ମତେ ଭଲ ଲାଗେ, ତମକୁ? ଭୋକ ନାଗି।
ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ପ୍ରିୟାଙ୍କର ଅପରେସନ୍ ହେବ ଚୁଟିର, ଆଉ ଦେଖିବା ଅପରେସନ୍ ପରେ ପ୍ରିୟା କେମିତି ଲାଗୁଛନ୍ତି। ତ ବର୍ତ୍ତମାନ ଆସିଯାଇଛୁ ଆମେ ଅପରେସନ୍ କରିବା ପାଇଁ ପ୍ରିୟାଙ୍କୁ।
ଆଜି ମୁଁ ଇଏ ବି ଖାଇବି ବଜା।
Pizza, pizza.
Pizza ୟା କେଏଫସି। କେଏଫସିରେ ତ ଚିକେନ ଥିବ, ପିଜା ଖାଇନେବା।
ଓକେ। ଟାଇମ୍ ପାଇଁ ତୁମ ଘୁମରାଲା ବାଲକୁ ଟିକେ ଦେଖିନି, ୟା ପରେ ତ ଆଉ ଦେଖତେ ମିଳିବନି ନା।
ହଁ, ଚିଡ଼ିଆ ଘୁଷୁଲା।
ରୁହ ରୁହ, ଟିକେ ରୁହ। ମତେ ବେଳେ ବେଳେ ଲାଗୁଛି ପ୍ରିୟା ଠିକ୍ ଅଛି, ବେକାରଟାରେ ଆଉ ଚେଞ୍ଜ କରିବାନି।
ତୁମେ କଥା ହୁଅନି ଜମା।
ସତର୍କ କରିନେବେ ଆଉ ତାହେଲେ ଆଉ କିଛି କରିବାର ନାହିଁ ଆମର, କିସ କରିପାରିବା। ଆମେ ତ କରିବୁ ଏଇଠି, ବଟ୍ ଆଗେ ଯାଇ ଟିକେ ରେଟ୍ ଫେଟ୍ ପଚାରିବା ଅଲଗା ଜାଗାର।
ସେ ଲୋକଟା ଅଛି କି ଆଜି?
ମୁଁ ଆଗେ ଦେଖିନି। ଏସି ବନ୍ଦ ଅଛି।
କେଏଫସି।
ଦେଖିବା, ଏଠି ତ ସ୍ମୁଥନିଂ ଲେଖା ହେଇଛି 3000 ଟଙ୍କା ବିଲି, ଫେମସ୍ ସେଲୁନ୍।
କେରାଟିନ୍। ଆମର ସେଟା ବୋଟକ୍ସ କରିଥିଲେ ନା କଣ ସେ କରିଥିଲେ?
ତ ଫାଷ୍ଟ ତାଙ୍କର ଆଜି ୱାଶ୍ ହେଉଛି, ତାପରେ କାମ ଷ୍ଟାର୍ଟ ହବ ବୋଧେ। ଆଉ ସବୁ ଲୋଡ। Thank you. ତତେ ନେବି ନା ନେବିନି? ମତେ ନେବନି? अब तो तू तो डिजाइनर हो गया, अब तो क्या शर्माना तेरे को, थोड़ी ना ये तू है। अगली बार भी नहीं आया था, इस बार भी नहीं आएगा। अभी भैया क्या कर रहे हो आप?
ये है।
हेयर टेस्टिंग हो रहा है क्या?
नहीं, ये इसलिए लगा रहा हूँ ये वाला प्रोडक्ट, ताकि ये जो पहले से हो रखे हैं ना बाल, इनको ज़्यादा जो क्रीम है, ये वाली जो क्रीम लगाऊंगा, अटैक ना करे, तो ये सपोर्ट करेगा।
अटैक ना करे। ओके, यस, उसको सेफ्टी रखेगा।
क्योंकि अभी मैं इतनी क्रीम लगाऊंगा ना, थोड़ा बहुत नीचे आ जाता है।
हम्म।
ये सेफ्टी।
ତ ଭାଇ ଲାଷ୍ଟ ଟାଇମ୍ ପାଇଁ କରିଥିଲେ, ଆଉ ସିଏ ଏତେ ମଧ୍ୟ ବି ହେଇନାହିଁ। ଏଇଠୁ ଏତିକ ଗ୍ରୋଥ୍ ହେଇଛି, ଏତିକ ହେଇଯାଇଛି। ଏ ପରେଶାନ ହେଇଗଲେନି କିଡ଼ା ମାରି ମାରି, କାହିଁକି ନା ବହୁତ ବହୁତ ଉକୁଣି ବାହାରିଛି। कम से कम 250 ग्राम निकल गया है सर से। ହଁ, ଚାଲିଛି ଆଦେ।
ହଁ, କାଢ଼ି ନିଅ।
ଢେସରା ଚାଲିଛି 2 ତିନିଟିଆ।
ଏଇବାରେ ତ ଗୋଳିଆ ଲାଗି ଟିକେ ତା ଭିତରେ ଆଉ କେତେ କରିବ?
नहीं है मेरे साथ।
হ্যাঁ।
आज ग्लव्स पहने जल्दी आना, थोड़ा स्पीड में।
ମତେ ତ ବେଳେ ବେଳେ ଲାଗେ ଯେ ଝିଅମାନେ ସ୍ମୁଥନିଂ ଏଇଥିପାଇଁ କରନ୍ତି ଯେ ବହୁତ ସାରା ସେବା ପାଇଁ ଚାଲିଛି ମ୍ୟାଡ଼ାମର ପୁରା ଜବରଦସ୍ତ। ଛୁଆ ନାଁ କହୁଛି ନା କି ସବୁ ଛୁଆ ଆମର କିକ୍ ମାରୁଛି ଏଇ ସମୟରେ। କହୁଛି, ମା, ଏସବୁ କାମ କର ନା। ଆକ୍ଚୁଆଲି ଅଧେ ଚୁଟି ତାଙ୍କର ଠିକ୍ ଅଛି, ସେଇଥିପାଇଁ ଟିକେ ଟେନସନ୍ ବେଶୀ। ଆମ ପ୍ରିୟା ଦେବୀର ହେଇଗଲା, ଫାଇନାଲ କଟ୍ ଲାଗିବ ଏବେ, ତାପରେ ବାସ୍।
ନାଇଁ, ମୁଁ ସୁନ୍ଦରୀ।
ସୁନ୍ଦର ତୁମେ ହେଇଗଲଣି। ମତେ କିନ୍ତୁ ଭଲ ଲାଗୁନି। ମତେ ତୁମେ ସେରକମ ବଣ ବଣ ଥିଲେ ସେଇଟା ଭଲ ଲାଗୁଥିଲା।
इधर है।
ହଁ।
ये हमने न्यूट्रलाइजर डाला है इसमें थोड़ा मास्क डाला है थोड़ा हल्का और सीरम डाला है।
ହେଇଗଲା ତैयार। ତ ଭାଇ को thank you भी କହିଦିଏ। Thank you भैया और मिलेंगे शुक्रवार को। ବାय। ଚଲୋ, ପୁରା ବସି ବସି ମୋର ଏଇଟାକୁ ଦରଦ ହେଇଗଲାଣି। ନାଇଁ, thank you sir. ସିଧା କରିକି ଆମେ ଆସିଯାଇଛୁ ହେଲା ୟାଙ୍କ ମନପସନ୍ଦ କେଏଫସି ଖାଇବା ପାଇଁ। ମୁଁ କହିନି କେଏଫସି ବି ଖାଇବା, ଯଦି ପେଟ ନ ଭରେ ତାହେଲେ ଆମେ କ'ଣ ପିଜା ବି ଖାଇବା। ତ ବାସ୍, ଏବେ ୟାଙ୍କ ପସନ୍ଦର ଖାଉଛେ ଆଉ ମୋ ପସନ୍ଦର ବି ମୁଁ ଖାଇକି ଯିବି ଗୋଟେ। କିସ କହୁଛ? ଆଜି ଭଲ ଦିଶିବିନି, କାଲି ପରଦିନ ଆଡ଼କୁ ବଢ଼ିଆ ଦିଶିବି। ହଁ ହଁ ହଁ, ମୁଁ ଜାଣିଛି ମୁଁ ଗୋଟେ ସୁନ୍ଦରୀ।
ये मेरा, ଏଇଟା ହେଉଛି ଆମ ଅର୍ଡର।
हाँ, तो ये स्कैन कर लीजिए, इसमें आ जाता है।
ଆଚ୍ଛା।
हाँ, स्कैन करने के आ जाएगा आपका वो।
ତ ଆମେ ବୁକିଂ କରିଛୁ ଏଇଟାକୁ, କାହିଁକି ନା 650 ଲାଇଫରେ ଫାଷ୍ଟ।
650 ଟଙ୍କା।
ଖାଇବା।
ପାଗଳ ହେଇଯାଇଛ?
ଓ, ତୁମକୁ ଭଲ ଲାଗେ ଯେ?
ଭଲ ଲାଗେ ବୋଲି 650 ଟଙ୍କା? ମୁଁ ଚିକେନ ତରକାରୀ 5 ଥର ରାନ୍ଧି ଦେଇଥାନ୍ତି ତମକୁ।
ତୋ ଖୁସି ପାଇଁ କିଛି ବି।
ମୋ ଖୁସି ପାଇଁ ନା ତମ ପେଟ ପାଇଁ?
ଆଚ୍ଛା, ମୋ ପେଟ ପାଇଁ।
ଆଜି ଜିମ୍ ଯିବନି ନା?
700 ଟଙ୍କା ଏକା ବେଳେ ଆମେ ମାନେ ଖାଉଛୁ।
ପହଲି ବାର।
ପହଲି ବାର ଆମ ଜୀବନ।
ଆମେ ମତଲବ ବାହାରେ ଏତେ ପଇସା ଏତେ ଇଏର ଖାଇନି କେବେ ବି।
200 ଟଙ୍କାରେ ପେଟ କରିକି ଖାଇବା।
ହଁ, ବାହାରେ ପରେ ଆଜି କିସ ଲାଗି ତମେ?
ଆଜି ଖର୍ଚ୍ଚ ହଉଛି, ଖର୍ଚ୍ଚ ହେଇଯାଉ ଅବଶ୍ୟ।
ତାହେଲେ ଆଜି ଆଉ ପିଜା ଖାଇ ହବନି।
ପେଟ ଭରିଯିବ।
ଆଜି ରାଜଙ୍କର ପସନ୍ଦ।
ଆଜ ପ୍ରିୟାର ବର୍ଥଡେ।
ବର୍ଥଡେ। ये कुरकुरे वाला ଏଇଟା ଏତେ का ଚିକେନ ଖାଇବ?
ହଁ।
पहले कौन सा खाइए?
ସବୁଯାକ ମିକ୍ସ କରି ଖାଅ।
ओके, पर ये डाली वगैरह।
ଡାଳିବା ଏ ଡାଲ ତ ଦିଏନି ନା, ସମସ୍ତ ସେରକମ ଦେଇଛି ଏସବୁ। ଏତେ ମିଟ୍ ଖାଇ କେମିତି ଲାଗୁଛି?
ମିଟ୍ ପहଲେ ତମେ କେମିତି ଲାଗୁଛି?
ୱାଓ।
ହଁ।
ମୋ ମୁଣ୍ଡ ଖରାପ ହେଇକି ଅଛି, କାହିଁକିନା ମୋ ମାଂସ ମୋତେ ଏକଦମ ସାଙ୍ଗମାନେ, ତମମାନଙ୍କୁ ମୁଁ କହିଦେଉଛି, ଯଦି ସେ ଯେ ତୁମକୁ କହିଦେଉଛି ମୁଁ କିଆଟା ମୁଁ ମଗେଇଦେନି, ସେଟା ଆଉ ଭଲ ମଗେଇବନି। ଏ ସ୍ମୋକି ଚିକେନ୍ ଆଦୌ ମଗେଇବା ଦରକାର ନାହିଁ, କାହିଁକି ନା ଭଲ ଲାଗେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଡେସ୍ପରେଟ୍ ହେଇଯାଇଛି, କାହିଁକିନା ପଇସା ତ ବହୁତ ଚାଲିଗଲା। ଆକ୍ଚୁଆଲି ଏଇଟା ଡ୍ରିମ୍ ଥିଲା କି ଏତେ ବଡ଼ ଗୋଟେ ଆମାଉଣ୍ଟ ଦେଇକି ମୁଁ ଖାଇମି। ମୁଁ ଲାଇଫ୍ରେ କେବେ ବି ଖାଇଥିଲି, ଖାଇଥିଲେ କିନ୍ତୁ ଆମର କେତେ 300 400, ହଁ, ମ୍ୟାକ୍ସିମମ୍ 300, 350, ବଟ୍ ଏଇଟା ଗୋଟେ ବଡ଼ ଆମାଉଣ୍ଟ ଥିଲା, ସ୍ମୋକି ଜାଟିଆ ଆଣ୍ଡ ଫ୍ରାଏଡ଼୍ ଜାଟିଆ। ତ ତାପରେ ମୁଁ ଭାବୁଛି ଖାଇବନି କେବେ, ସ୍ମୋକିଟା ବେକାର ଲାଗେ ୟାର। ମୁଁ ତାକୁ ପାର୍ସଲ କରିଦେଇଛି, ପ୍ୟାକ୍ କରିଦେଇଛି, ଆଉ ଫ୍ରାଏଡ଼୍ଟା ଆମେ ମାନେ ଖାଇ ଦେଇଛୁ, ଖାଇ ଦେଇଛୁ। କିନ୍ତୁ ମୁଁ ଜାଣିବାର ଟଙ୍କାକୁ ମୁଁ ଦେଖାଉଛି ଏମ୍ଟି ଆଉ ସ୍ମୋକିଟା ବନେଇଛୁ, କାହିଁକିନା ଖାଇପାରିଲେ। ଗୋଟେ ଦିନ ପାଇଁ ତୁମେ ମୋ ଗାର୍ଲଫ୍ରେଣ୍ଡ ହେଇଯାଅ। ମୁଁ ବି ଚାହୁଁଛି ଯେ ଜାଣିବା ପାଇଁ ଯେ ଗାର୍ଲଫ୍ରେଣ୍ଡ ମାନେ ଲାଗନ୍ତି କେମିତି।
କେନେ ତମେ ଆଉ କାହା ସ୍ୱାମୀ ତ? ଆପଣ ଆଉ କାହା ସ୍ୱାମୀ?
ଭାବିନିଅ ଯେ ମୁଁ ଆଉ ସ୍ୱାମୀ ନୁହେଁ।
ଆଉ?
ତୁମର ମୋର ବାହାଘର ହେଇନି।
ଆଚ୍ଛା, ତାହେଲେ ମୁଁ ତମ ଗର୍ଲଫ୍ରେଣ୍ଡ ବନି ପାରିବିନି, କେନେ ନା ମୁଁ ଆଉ କାହା ସ୍ତ୍ରୀ ବନି ସାରିଛି।
ଏବେ ମୋରି ସ୍ତ୍ରୀ ବନି ତ ଆଉ
ତ ତୁମେ ଭାବିନି ତ କହିଲ ନା ତ ମୁଁ କେନେ ମୁଁ କେନେ ଭାବିବି ଭାଇ?
ଆଉ ଜୀବନ କିଏ ବାହା ହବ?
ଗୋଟେ ଭାବିছে। पहले ମତେ କହିଲେ, "Will you marry me?" मैं कहा ନା। ମୁଁ କହିଲି, ନା, ଆଉ କାହା ସ୍ୱାମୀ ତ ତମେ? ନା, ହଁ। ମୁଁ କହିଲି, ତାହେଲେ ତ ମୁଁ କି ପତଲି ଜଲ୍ଦି ସେ ନିକାଲ ହେଇଗଲା। ଆଉ ଏଠି ଦେଖିପାରୁଥିବେ ଚନ୍ଦା ଚୁନ୍ଦି ଚାଲିଛି। ବୟଫ୍ରେଣ୍ଡ ହବ ତ ଏଇମାନଙ୍କ ଭଳିଆ। ବୋଲ ବାଇ, କାଲି ମିଳିବେ।
ଯଦି
କାଲି ମିଳିବା। ମୋ ସ୍ୱାମୀ ପାଖରୁ ଆଉ କିଛି ମିଛ କଥା କହିକି ଆସିବି, ଠିକ ଅଛି?
ହଉ, କାଲିକି ଆସିବ।
ଠିକ ଅଛି, ଆଜି ପାଇଁ ଏତିକ ଗିଫ୍ଟ ଥିଲା। Thank you so much. କାଲିକି ଜରୁର ମିଳିବା।
ଠିକ ଅଛି ମ୍ୟାଡ଼ାମ, ଆଜି ଚାଲିଛନ୍ତି, ତାଙ୍କ ହଜବେଣ୍ଡ ୱେଟ୍ କରିଥିବେ ମାଡ଼େ। ହଉ, ପଳାଉ।
ହଉ, ଚାଲ ଜଲ୍ଦି ସେ।
ତୁମ ହଜବେଣ୍ଡକୁ ମୋର ହାଇ କହିଦେବ।
ଠିକ ଅଛି, ହଜବେଣ୍ଡ ହାଇ କହିଲେ।
ଆକ୍ଚୁଆଲି ଦିଲ୍ଲୀରେ ଏଗୁଡ଼ା ବେଶୀ ହୁଏ।
ସେଇ ଯୋଗୁଁ ଆମେ କହୁଛେ।
ଆମେ ଯାହା କହିଦେଲେ ଆଉ। ହଁ, ମୁଁ ଯାହାକୁ ଭଲ ପାଉଥିଲି ସିଏ ପଛରେ ଆସି ଯାଇଛନ୍ତି।
ଚାଲ ନା।
ହ୍ୱାଇଟ୍ ଡ୍ରେସଟା આપણે ଗାଡ଼ି ଚଲେଇକି ଯାଉ ଘରକୁ ୟାର। ମୁଁ ଭାବୁଛି
ଅଳସୁଆ ନା ତମେ?
ଏକ ତ ୟାର ଅଳସୁଆ ବି କରି କରି ଆସିନି, ଏବେ ଯିବାକୁ ପଡୁଛି। ଆଉ ଥରେ ମୋର ଗୋଟେ ସ୍ୱପ୍ନ ଅଛି ପ୍ରିୟା, ଏଇଟାର ଖାଇତେ ଓ ମା ଖାଇତେ ଇଚ୍ଛା ଅଛି।